ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଗଠିତ ହେଲା ତଦାରଖ କମିଟି। ନୂଆପଡା ଜିଲ୍ଲାରେ ଓଡିଶା ସରକାରଙ୍କ ମହିଳା ବିକାଶ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାର ସଫଳ ରୂପାୟନ ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାର ଅଗ୍ରଗତିର ସମୀକ୍ଷା କରିବା ପାଇଁ ଆଜି ଜିଲ୍ଲାପାଳଙ୍କର ସଭାଗୃହରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶରେ ଏହି ଅଭିନବ ଯୋଜନାର ସଫଳତା ଓ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ ପାଇଁ ଏକ ଜିଲ୍ଲାସ୍ତରୀୟ ତଦାରଖ କମିଟି ରହିବ। ଏହି କମିଟି ଯୋଜନାର ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଉତ୍ତରଦାୟୀ ରହିବେ। ଆଜିକାର ସଭାରେ ଗଠିତ ଏହି ତଦାରଖ କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ମଧୁସୂଦନ ଦାସ ରହିବେ। କମିଟିର ସଦସ୍ୟ ହିସାବରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଜିଲ୍ଲା କୃଷି ଅଧିକାରୀ ସତ୍ୟଭୂଷଣ ନାଗ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୁତିରେଖା ନନ୍ଦ, ଏଲଡିଏମ୍ ଜିଲ୍ଲା ମୁଖ୍ୟ ପରିଚାଳକ ସୀତାରାମ ମେହେର ରହିବେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସଙ୍ଗୀତା ପାତ୍ର କମିଟିର ସଦସ୍ୟ ଆବାହକ ରହିବେ। ଏହା ସହିତ ଅଧ୍ୟକ୍ଷଙ୍କ ମନୋନୀତ ସଦସ୍ୟ ହିସାବରେ ଧ୍ରୁବରାଜ ପାଣ୍ଡେ, ଡକ୍ଟର ବାସୁଦେବ ସୁରାନୀ ଏବଂ ଚନ୍ଦ୍ରଶେଖର ଚନ୍ଦ୍ରକାର ରହିବେ। ଜିଲ୍ଲାରେ ଏହି ଯୁଗାନ୍ତକାରୀ ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀମାନେ ସଚେତନ ହୋଇ ବହୁ ମାତ୍ରାରେ କିଭଳି ଲାଭ ପାଇପାରିବେ ଏବଂ ଯୋଜନାରେ ଅଗ୍ରଗତି ସମ୍ବନ୍ଧରେ ଏହି କମିଟି ତଦାରଖ କରିବ। ସରକାରଙ୍କ ସୁଭଦ୍ରା ନିର୍ଦ୍ଦେଶନାମା ଉପରେ ସଭାରେ ବିଶେଷ ଆଲୋଚନା ହୋଇଥିଲା। ଆଧାର କାର୍ଡକୁ ମୋବାଇଲ ସହିତ ଲିଙ୍କ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରତି ଘରେ ଏହି ଯୋଜନାର ସୁଫଳ ପହଞ୍ଚିବା ପାଇଁ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ଶେଷରେ ତଦାରଖ କମିଟିର ସମସ୍ତ ସଦସ୍ୟ ସେମାନଙ୍କର ବିଭାଗ, ଜିଲ୍ଲାର ସମସ୍ତ ଲୋକ ଡିପାର୍ଟମେଣ୍ଟ, ପ୍ରଶାସନ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ସମ୍ପୂର୍ଣ୍ଣ ସହଯୋଗକାରୀ ନୂଆପଡା ଜିଲ୍ଲାରେ ସୁଭଦ୍ରା ଯୋଜନାର 100% ସଫଳତା ଆଣିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଥିଲେ। ଆଜିକାର ବୈଠକରେ ତଦାରଖ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ନୂଆପଡା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।